ତୁ ମୋ ପ୍ରେମ ଆଉ ତୁ ମୋ ଜୀବନ।
मेरे मन की गंगा और तेरे मन की जमुना का, बोल राधा बोल संगम होगा कि नहीं। मेरे मन की गंगा और तेरे मन की जमुना का, बोल राधा बोल संगम होगा कि नहीं। अरे बोल राधा बोल संगम होगा कि नहीं।
ଘନିଆ ଅବେ ବୁଢା ଘନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ଆରେ, ଇଏ କଣ ହଉଛି?
ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना का, बोल राधा बोल संगम होगा कि नहीं। अरे बोल राधा बोल संगम होगा कि नहीं।
ଚୁପ୍ କର। ମୁଁ ତମ ରାଧା ନୁହଁ, ମୋର ତମସା।
ଏକା କଥା ବା, ରାଧା ତାମସା କରୁଥିଲେ ଗୋପପୁରରେ, ତୁ ନହେଲେ ତାମସା କରୁଛୁ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ, ମନେ ମନେ କାହିଁକି? ଏ କଥା ତତେ ମୁଁ ବହୁତ ଥର କହିସାରିଛି।
ତମେ କଣ କହୁଛ? ଏମିତି ଯେତେ ଥର କହିଲେ ମୁଁ ତମ ବାବା ପାଇଁ ରାଜି ହେଇଯିବି?
ଆଉ କଣ ମୋ ପ୍ରେମକୁ ଗୋଡ଼ରେ ଆଡ଼େଇ ଦେଇ ଆଉ କାହାକୁ ବାହା ହେଇଯିବୁ, ମୁଁ ଦେଖି ସହିଯିବି?
ଯଦି ସହି ନ ପାରିବୁ ତାହେଲେ ଯା, ନଈ ପୋଖରୀରେ ବୁଡ଼ି ଆତ୍ମହତ୍ୟା କରି ମରିବୁ। ଏଠି ମୋ ଘର ଭିତରେ ଝାମେଲା କରୁଛୁ କଣ ପାଇଁ ରେ?
ଆରେ ଇଏ କି ପ୍ରକାର ଗୁଣ୍ଡାମି? ତମେ ମାମୁଁ ମାରୁଛ କାହିଁକି?
ଏ ଶଳା ବୁଢା ମତେ ଆତ୍ମହତ୍ୟା କରିବା ପାଇଁ କାହିଁକି କହୁଛି? ଶଳା କଣ ଖେଳ କରିବା ବେଳ ମୁଁ ବୁଡ଼ି ମରିବି? ମୁଁ ତ ଏଠି ଭାବର ଆଦାନ ପ୍ରଦାନ କରିବା ପାଇଁ ଆସିଥିଲି, ଝାମେଲା କଲି କୋଉଠି?
ହଇରେ ନିର୍ଲଜ, ତୁ ତ ଗୋଟେ ମଧୁଆ ମଣିଷ ମରା। ତୋ ପାଖରେ ମଣିଷ ପଣିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା ବୁଝିବୁ କେମିତି ବେ?
ଏ ବୁଢା, ଏ, ଶଳା ଚୁପଚାପ ଘରକୁ ପଟେ ତାଲା ପକେଇ ପଳେଇ ଯା। ତା ନ ନନେଲୁ ଶଳାକୁ ଖଣ୍ଡ ଖଣ୍ଡ କରି ହାଣିଦେବି।
ତମେ କଣ କହୁଛ? ଏମିତି ଧମକ ଦେଲେ ତମ ଧମକରେ ଡରିଯାଇ ମୁଁ ତମ ବାବା ପାଇଁ ରାଜି ହେଇଯିବି?
ଏ, ତୁ ମତେ ବାହା ହେବା ପାଇଁ ବାଧ୍ୟ।
କୌଣସି ପରିସ୍ଥିତିରେ ବି ନୁହଁ। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ଘନିଆ, ମୁଁ ତ ମତେ ହାତ ଧରି ନେଉରା ହଉଛି ରେ। ତୁ ଗଲୁ ଏଠୁ। ଆରେ ବିଚାରୀ ମାଟା ଥର ଶଙ୍ଖା ଦୀପର ସିନ୍ଦୁରଟ ପାଇ ପାଇଲାନି ବୋଲି ଲୋକମାନଙ୍କର ନିନ୍ଦା ଅପବାଦ ସହି ନ ପାରି ଝିଅଟାକୁ ଏକା କରିଦେଇ ଆତ୍ମହତ୍ୟା କରିଦେଲା। ମା ଝିଅଟାକୁ ପାଳି ପୋଷି ବଡ କରି ଆଜି ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରିଛି, ତୁ ତାକୁ ପୁଣି ଆତ୍ମହତ୍ୟା କରିବାର ବାଟ ଦେଖୁଛୁ କଣ ପାଇଁ? ଏଇଟା କଣ ତୋ ଧର୍ମ?
ବାସ୍, ଆଉ ବୁଝେଇବା ଦରକାର ନାହିଁ। ତୋ ଭାଣିଜୀ ପାଇଁ ମୁଁ ଧର୍ମ କରିବି। ମୁଁ କଥା ଦଉଛି, ତା ବିବାହରେ ମୁଁ ଜମା ବି ପ୍ରତିବନ୍ଧକ ସୃଷ୍ଟି କରିବିନି। କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡ଼ିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମିର ଗୋଟେ ସୀମା ଅଛି।
କିନ୍ତୁ ମୋ ପ୍ରେମର ସୀମାରେଖା ଭିତରେ ସଙ୍ଗମର ଭଦ୍ରତା ବି ଅଛି। ଗୋଟାଏ ରାତିର ସାଥୀ କରିବା ପାଇଁ ମୁଁ ତୋତେ ଇଚ୍ଛା କରେ। ପବିତ୍ର ମନରେ, ନିର୍ମଳ ହୃଦୟରେ ତୁ କେବଳ ମତେ ଗୋଟିଏ ଥର ପାଇଁ କହିବୁ, ରହିଯାରେ ସାଥି ରାତିକ ପାଇଁ। ବାସ୍, ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ହଟିଯିବି ତୋ ଜୀବନରୁ।
ଗୋଟାଏ ରାତି ତ ଦୂରର କଥା, ଗୋଟାଏ ସେକେଣ୍ଡ ପାଇଁ ବି ସେଭଳି କଦର୍ଯ୍ୟ କଥା ମୁଁ ତୁମକୁ କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ। ଆଉ
ତୋର ଏତେ ସାହସ, ତୁ ଘନିଆ ଉପରକୁ ଛେପ ପକେଇବୁ?
ସାହସ କଣ ତମ ପୈତୃକ ସମ୍ପତ୍ତି? ଏକା ତମେ ତାକୁ ବ୍ୟବହାର କରିବ।
ମୁଁ ତତେ ମର୍ଡର କରିବି।
ହଁ, ମାରିଦିଅ ମତେ। କିନ୍ତୁ କୌଣସି ପରିସ୍ଥିତିରେ ବି ସେଭଳି କଦର୍ଯ୍ୟ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
କାଇଁ ଏମିତି ହଉଛୁ? କାଇଁ ଏମିତି ହଉଛୁ ମା? ଶଳା ତୋ ଆଖି ଆଗରେ ତୋ ଭାଣିଜୀ ସହିତ ମୁଁ ସଙ୍ଗମ କରିବି। ତୁ ଶଳା ଚଳ ଚଳ କେମିତି ଦେଖିବୁ? କାଇଁ ଗୋଡ଼ ଧରୁଛୁ? ଉଠ, ଉଠ। ଶଳା ଏଇଟା ଯଦି ଦଶଟା ନାଟକ କରିବୁ। ଆଁ, କଣ? ସଫଳ? ଆଉ ନହେଲେ ଶଳା ମାମୁଁ ଭାଣିଜୀ ଦି ଜଣ ଯାକ ମରିବ।
ମାତେ ମତେ, ହେଲେ ମୁଁ ବଞ୍ଚି ଥାଉ ଥାଉ ଏମିତି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ କେବେ ବି ସମ୍ମତି ଜଣାଇ ପାରିବିନି।
ତାହେଲେ ମର ଶଳା।
ତମେ ମାମୁକୁ ମାରୁଛ କାହିଁକି?
ମାରୁନି। ମର୍ଡର ପୂର୍ବରୁ ଏଇଟା ମୋର ଟ୍ରେଲର।
ତା ଠିକ ଅଛି, ପ୍ରଥମେ ମତେ ମାରିଦିଅ।
ତତେ ମାରିଦେବି?
ହଁ, ମାରିଦିଅ ମତେ।
ଆଉ ସଙ୍ଗମ କାହା ସହ କରିବୁ? ପୂର୍ଣ୍ଣାହୁତି କେମିତି ପଡ଼ିବ ଯଜ୍ଞରେ?
ଆଜି ଟିକେ ଖୋଲିକିରି କହ।
ସଙ୍ଗମ, ସଙ୍ଗମର କଥା।
କେବେ ହବ ସଙ୍ଗମ?
ଆଜି ହବ।